ଯେଉଁମାନେ ସେକେଣ୍ଡ ଇୟରରେ ଅଛ, ତମର ଅଧେ ଟାଇମ୍ ସରିଗଲା। ବୋର୍ଡ ଏକ୍ଜାମ୍ ସାଙ୍ଗରେ ନିଟ୍ ଆଉ ଓୟୁଏଟି ପରୀକ୍ଷା ଯେଉଁ ଏକ୍ଜାମ୍ ଅଛି, ତାକୁ ବି ପ୍ରିପାରେସନ୍ କରିବ। ଲାଷ୍ଟ 5 ବର୍ଷର କୋଶ୍ଚିନ୍ ଯଦି ପଢ଼ିଦେବ ଆଉ ତା ସାଙ୍ଗେ ପିଲେ ଟିକେ ନାକୁ ଥିଓରି ଉପରେ ତମର କମାଣ୍ଡ ଅଛି, ତ ତମେ ଆରାମସେ ବୋର୍ଡ କରିପାରିବ। ଆଜି ରିଡକ୍ସ ପଢ଼ିଦେଲି, ରିଡକ୍ସ ରିଆକ୍ସନ୍, କାଲି ମୁଁ ମୋଲ୍ କନସେପ୍ଟ କଲି, ତାର ପିଲେ ଖାଲି ଫର୍ମୁଲା ପଢ଼ିକି ତାର କେବଳ କୋଶ୍ଚିନ୍ ପ୍ରାକ୍ଟିସ୍ କର। ହ୍ୟାଲୋ ପିଲାମାନେ, ନିଶ୍ଚୟ ଭାବେ ସମସ୍ତେ ବହୁତ ବଢ଼ିଆ ଥିବ ପିଲେ, ଆଉ ସମସ୍ତେ ଭଲରେ ପ୍ରିପାରେସନ୍ ବି କରୁଥିବ ଏକ୍ଜାମ୍ ପାଇଁ। ତ ପିଲାମାନେ, ଯେମିତି ତମେ ଜାଣିଥିବ ପିଲେ, ବର୍ତ୍ତମାନ ଯେଉଁମାନେ ସେକେଣ୍ଡ ଇୟରରେ ଅଛ, ତମର ଅଧେ ଟାଇମ୍ ସରିଗଲା। ଆଉ ତମ ପାଇଁ ପିଲେ ଚ୍ୟାଲେଞ୍ଜ ହେଉଛି ଯେ ତମେ କେମିତି ବୋର୍ଡ ଏକ୍ଜାମ୍ ସାଙ୍ଗରେ ନିଟ୍ ଆଉ ଓୟୁଏଟି ପରୀକ୍ଷା ଯେଉଁ ଏକ୍ଜାମ୍ ଅଛି, ତାକୁ ବି ପ୍ରିପାରେସନ୍ କରିବ। ନିଶ୍ଚୟ ଭାବେ ପିଲେ ପ୍ରୋବ୍ଲେମ୍ ହେଉଥିବ ଯେ ସାର୍, ନିଟ୍, ଓୟୁଏଟି ଏ ଏକ୍ଜାମ୍, ବୋର୍ଡ ଏକ୍ଜାମ୍ କେମିତି ଆମେ ପ୍ରିପାରେସନ୍ କରିବୁ, କେମିତି ବୋଥ୍ ଏକ୍ଜାମ୍ରେ ସକ୍ସେସ୍ ହେବୁ? ପିଲେ, ଜଷ୍ଟ ତମକୁ ମୁଁ ଚାରିଟା କି ପାଞ୍ଚଟା ଷ୍ଟ୍ରାଟେଜି ଦେବି, ଯାହାକୁ ଫଲୋ କଲେ ତମେ ନିଶ୍ଚୟ ଭାବେ କ'ଣ ହେଉଛି ପିଲେ, ବୋର୍ଡ ଆଉ ନିଟ୍ ଆଉ ଓୟୁଏଟି ପରୀକ୍ଷା ଏକ୍ଜାମ୍ରେ ବି ସକ୍ସେସ୍ ହେବ। ପ୍ରଥମ ଜିନିଷ ହେଉଛି ୱାନ୍ ଟପିକ୍ ମଲ୍ଟିପୁଲ୍ ଏକ୍ଜାମ୍। ପିଲେ ଦେଖ ପିଲେ, ସେକେଣ୍ଡ ଇୟର ଆମେ ଏତିକି ଜାଣିଛେ ସାର୍, ସେକେଣ୍ଡ ଇୟରର ବୋର୍ଡର ଯେତିକି କୋଶ୍ଚିନ୍ ଆଉଛି, ସେତିକି ଏଣ୍ଟ୍ରାନ୍ସରେ ଆଉଛି। ତ ଆମେ କ'ଣ କହିବା ପିଲେ, ବୋର୍ଡର ଯୋଉ ଯୋଉ ସପୋଜ ପିଲେ ଥିଓରି ତ ସବୁଠି ସମାନ। ତ ବୋର୍ଡର ଯେତେବେଳେ ଆମେ ପଢ଼ିବା, ଯୋଉ ବୋର୍ଡର କେମିଷ୍ଟ୍ରିରେ 12 10ଟା ଟପିକ୍ ଅଛି, ସେଇ 10ଟା ଟପିକ୍ ଆମ ଏଣ୍ଟ୍ରାନ୍ସରେ ବି ଅଛି। ତ ସେଇ 10ଟା ଟପିକ୍ ପିଲେ ପ୍ରଥମେ ତ ମାନେ ପୁରା କନଫିଡେନ୍ସ ସହିତ ପୁରା ଏତେ ଭଲରେ ପଢ଼ିନିଅ ଯେ ତାର ତମେ ନିଟ୍ ଲେବୁଲର ବି କୋଶ୍ଚିନ୍ କରିପାରିବ, ଓୟୁଏଟି ଲେବୁଲ କୋଶ୍ଚିନ୍ କରିପାରିବ। ଆଉ ବୋର୍ଡ ପାଇଁ ସବୁଠୁ ବଡ଼ କ'ଣ ପିଲେ କହିଲ? ତମେ ମାନେ କ'ଣ କରିବ ପିଲେ, ପ୍ରିଭିୟସ୍ ଇୟର ବୋର୍ଡର କ'ଣ ଯେତକ ପ୍ରିଭିୟସ୍ ଇୟର 5-6 ବର୍ଷର PYQ ପଡ଼ିଛି, ତମେ ଯଦି ଦେଖିବ ପିଲେ, CHSE ବୋର୍ଡରେ ନା ଡାଇରେକ୍ଟ କୋଶ୍ଚିନ୍ ପଚାରେ, ଏତେ ବୁଲେଇ ବାଙ୍କେଇକି କୋଶ୍ଚିନ୍ ପଚାରେ। ତ ତମେ ଲାଷ୍ଟ 5 ବର୍ଷର କୋଶ୍ଚିନ୍ ଯଦି ପଢ଼ିଦେବ ଆଉ ତା ସାଙ୍ଗେ ପିଲେ ଟିକେ ନାକୁ ଥିଓରି ଉପରେ ତମର କମାଣ୍ଡ ଅଛି, ତ ତମେ ଆରାମସେ ବୋର୍ଡ କରିପାରିବ। ଆଉ ବୋର୍ଡରେ ସବୁଠୁ ବେଷ୍ଟ କ'ଣ ପିଲେ, ଟିକେ ଲେଖା ଶୈଳୀ ଯିବା ଦରକାର, କାହିଁକିନା ତମର ଟିକେ ରାଇଟିଂ ପ୍ରାକ୍ଟିସ୍ ଥିବା ଦରକାର। କାହିଁକିନା ପିଲେ 3 ମାର୍କିଆ, 2 ମାର୍କିଆ, 5 ମାର୍କିଆ କୋଶ୍ଚିନ୍ ଡାଇରେକ୍ଟ ନାହିଁ। ତ ସେଇ ରାଇଟିଂ ସ୍କିଲ୍ଟା ତମେ ଯଦି ପ୍ରାକ୍ଟିସ୍ କରିଦେଲ, ବେଶୀ ନାହିଁ ପିଲେ, 1ରୁ 2 ମନ୍ଥ ଲାଗିବ, ତାହେଲେ ତମମାନଙ୍କ ପାଇଁ ଏଇଟା ହେଇଯିବ। ତ ମୁଁ ପ୍ରଥମ କହିଲି କ'ଣ, ୱାନ୍ ଟପିକ୍ ମଲ୍ଟିପୁଲ୍ ଏକ୍ଜାମ୍। ମାନେ ଯଦି ତମ ଯୋଉ ଯୋଉ ଟପିକ୍ ପିଲେ କମନ୍ ଟପିକ୍ ଅଛି ବୋର୍ଡ ପାଇଁ, ନିଟ୍ ପାଇଁ, ଓୟୁଏଟି ପାଇଁ, ତାକୁ ଆଗ କମ୍ପ୍ଲିଟ୍ ମାର ୟାର। ସେକେଣ୍ଡ ଜିନିଷ ପିଲେ ହେଉଛି ମକ୍ ଟେଷ୍ଟ। ପିଲେ ଦେଖ, ନିଟ୍ ଓୟୁଏଟି ଏଣ୍ଟ୍ରାନ୍ସର ମେନ୍ ଜିନିଷ କ'ଣ? ମକ୍। ତମେ ଯେତେ ମକ୍ ଦବ ପିଲେ, ତମର କନଫିଡେନ୍ସ ବଢ଼ିବ, ତମେ ନିଜ ଭୁଲକୁ ବୁଝିପାରିବ। ଯଦି ମକ୍ ନଦେଲ ୟାର, ପ୍ରୋବ୍ଲେମ୍ ଆସିବ କ'ଣ ପିଲେ, ଏକ୍ଜାମ୍ରେ ତମେ ଆସୁଥିବା ଆନ୍ସର ବି ଭୁଲଭାଲ ମାରିକି ଆସିବ। ତ ମକ୍ ଦିଅ। ଆଉ ପିଲେ ମୁଁ ନିଟ୍ ଓୟୁଏଟି ପାଇଁ କହିବି, ଯେତକ PYQ ଅଛି ଲାଷ୍ଟ 10 ଇୟର୍ର ଭଲରେ କର, ଓୟୁଏଟି ହଉ ନିଟ୍ ହଉ। ତା ସାଙ୍ଗରେ କହି ପିଲେ 2-3 ବର୍ଷର, ଲାଷ୍ଟ 3-4 ବର୍ଷର କି 5 ବର୍ଷର ଜେଇର PYQ ବି କରିଥାଅ, ଜେଇ ମେନ୍ସର, କାହିଁକିନା ପିଲେ ତାକୁ ହେଲ୍ପଫୁଲ୍ ହେବ ତମମାନଙ୍କ ପାଇଁ। ତ ଏତିକି ଜିନିଷ ରହିଲା। ତାପରେ ହେଉଛି ପିଲେ ପ୍ରାକ୍ଟିସ୍ ବୋର୍ଡ PYQ, ଆକୁ କହିଲି। ପ୍ରାୟୋରିଟି ହାଇ ୱେଟେଡ୍ ଚାପ୍ଟର ପିଲେ, ଏଇ ଗୋଟିକ ହେଉଛି ବୋର୍ଡସ୍ ପାଇଁ। ପିଲେ ବୋର୍ଡସରେ ତମେ ଜାଣିଛ ସାର୍, ପାଞ୍ଚଟା କୋଶ୍ଚିନ୍ ପଡ଼ିଥିବ, ତିନିଟା କରିବାକୁ ପଡ଼ିବ। ତ ପିଲେ ଯେଉଁଗୁଡ଼ା ହାଇ ୱେଟେଜ୍ ଆସୁଛି, ସେଗୁଡ଼ାକୁ ହିଁ ପିଲେ ଟିକେ ଭଲରେ ସେଇ ଲଙ୍ଗ କୋଶ୍ଚିନ୍ ଗୁଡ଼ାକୁ ପ୍ରାକ୍ଟିସ୍ କର। ଆଉ ହାଇ ୱେଟେଜ୍ ଟପିକ୍ ଗୁଡ଼ାକୁ ପିଲେ ଜମାରୁ ସ୍କିପ୍ ମାରିବନି। ସେକେଣ୍ଡ ଜିନିଷ ସାର୍ ରହିଲା, ଫାର୍ଷ୍ଟ ଇୟର ପାଇଁ କ'ଣ କରିବ ପିଲେ? ତମେ ଗୋଟେ କାମ କରିବ, ମର୍ଣ୍ଣିଂରେ 2ରୁ 2.5 ଘଣ୍ଟା। ଦେଖ, ସମସ୍ତଙ୍କ ପାଖେ କ୍ଲାସ୍ 6-7 ଘଣ୍ଟା, 8 ଘଣ୍ଟା ପଳାଉଥିବ। ଇଭିନିଂ ତ ପିଲେ ତମେ ସେକେଣ୍ଡ ଇୟର ବାଲା ଗୁଡ଼ିକ ଯେଉଁ +2 ଫାର୍ଷ୍ଟ ଇୟରର ଯେଉଁ ଟପିକ୍ ଗୁଡ଼ାକ ତମ ଏଣ୍ଟ୍ରାନ୍ସ ହେଉଛି ପିଲେ, ମର୍ଣ୍ଣିଂରେ ତାର କିଛି ବୋର୍ଡ ଲେବୁଲ୍ ନାହିଁ, ତାର କେବଳ ହିଁ କେବଳ ଥିଓରି ଯେତିକି ପଢ଼ିଥିବ ଗୋଟେ ରିଭିଜନ ରଖ। ଏମିତିକି ସଣ୍ଡେକୁ ସଣ୍ଡେ ସପୋଜ ତମେ ଦେଖୁଛ ଆଜି ରିଡକ୍ସ ପଢ଼ିଦେଲି, ରିଡକ୍ସ ରିଆକ୍ସନ୍, କାଲି ମୁଁ ମୋଲ୍ କନସେପ୍ଟ କଲି, ତାର ପିଲେ ଖାଲି ଫର୍ମୁଲା ପଢ଼ିକି ତାର କେବଳ କୋଶ୍ଚିନ୍ ପ୍ରାକ୍ଟିସ୍ କର। ତାର କନସେପ୍ଟ ପଢ଼ିଦେବ ଟିକେ, ଓନ୍ଲି କୋଶ୍ଚିନ୍। ଆଉ ଏଥିପାଇଁ କହିଲି କ'ଣ ପିଲେ, ମକ୍ ଦେଖିଲେ ମକ୍ ଦେବ ନା ତମେ ରେଗୁଲାର ବେସିସ୍ରେ ମକ୍ ଦେବ, ତମର ଫାର୍ଷ୍ଟ ଇୟର କନସେପ୍ଟ କ୍ଲିୟର ହେଇଯିବ। ତ ପିଲେ ଏବେ ଯେଉଁ ଅଧେ ଟାଇମ୍ ସରିଗଲା, ତ ବୋର୍ଡ ଆଉ ଓୟୁଏଟିକୁ ଆଉ ନିଟ୍କୁ ତମେ ଏମିତି ହିଁ ଏଣ୍ଟ୍ରାନ୍ସ କରିବ। ବୋର୍ଡର ଯେତିକି ବି ପାଟର୍ନ ପଢ଼ୁଛ ସବଜେକ୍ଟ ଗୁଡ଼ାକ, ତା ରିଲେଟେଡ୍ କୋଶ୍ଚିନ୍, ବୋର୍ଡ ଲେବୁଲର କୋଶ୍ଚିନ୍କୁ କ'ଣ ପିଲେ ଟିକେ ଲେଖିଦେଇକି ପ୍ରାକ୍ଟିସ୍ କରିବ। ଆଉ ପିଲେ ୟା ପାଇଁ ଏଣ୍ଟ୍ରାନ୍ସ ପାଇଁ ତମେ ମକ୍ ନିଅ, ପ୍ରିଭିୟସ୍ ଇୟର କୋଶ୍ଚିନ୍ସକୁ କର, ଯେଉଁଟାକି ତମମାନଙ୍କୁ ହେଲ୍ପଫୁଲ୍। ଆଉ ପିଲେ କହୁଛି ନା, ନିଟ୍ ଆଣ୍ଡ ଓୟୁଏଟି ଦୁଇଟାକ ଏକା ସାଙ୍ଗରେ କ୍ରାକ୍ କରିହେବ, ବୋର୍ଡ ବି ପିଲେ କରିପାରିବ, ବଟ୍ ତମକୁ କିଛି ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଏଇ ଷ୍ଟ୍ରାଟେଜି, ଏଇ ଚାରିଟା ଜିନିଷକୁ ପିଲେ ମନେ ରଖିବାକୁ ପଡ଼ିବ। ଏଇ ଚାରିଟା ଜିନିଷ ଯଦି ତମେ ମନେ ରଖିଦେଲ, ନିଶ୍ଚିତ ଭାବେ ତମର ଏଣ୍ଟ୍ରାନ୍ସ ଏକ୍ଜାମ୍ ଭଲ ଯିବ। ତ ପିଲେ ଗୋଟେ ଛୋଟ ସେସନ୍ ଥିଲା ତମମାନଙ୍କ ପାଇଁ, ତମେ କେମିତି ମ୍ୟାନେଜମେଣ୍ଟ କରିବ, ସ୍ମାର୍ଟ ୱେରେ କେମିତି ପଢ଼ିବ। I Hope ସବୁ ପିଲା ବୁଝିପାରିଥିବ। ତଥାପି ବି ଯଦି କିଛି ଡାଉଟ୍ ଆଉଛି, କିଛି କ୍ୱେରି ଆଉଛି, ନିଶ୍ଚିତ ଭାବେ ପିଲେ କମେଣ୍ଟ ସେକ୍ସନରେ ଜଣାଅ। ଆଣ୍ଡ ପିଲେ, ବହୁତ ସାରା ପିଲା କହୁଥିଲେ ଯେ ସାର୍, ଏଇ ମକ୍, PYQ ଏ ସବୁ ଜିନିଷ କେଉଁଠି ପାଇବୁ, ବୋର୍ଡ଼ ପାଇଁ କେମିତି କରିବୁ? ପିଲେ, ଅଲରେଡ଼ି ପିଲେ ତମେ ନିଟ୍ର ଇନଫିନିଟି ସିରିଜ୍ ଜାଣିଥିବ। ତ ନିଟ୍ ଇନଫିନିଟି ସିରିଜ୍ରେ ଆମର ଯେଉଁ ଯୋଦ୍ଧାର ଇନଫିନିଟି ସିରିଜ୍ ରହୁଛି ପିଲେ, ଯେଉଁଟାକି ନିଟ୍ OUAT ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍ ପିଲେ, ସେଥିରେ ବି ଆମେ ଏଇ ଟାଇପ୍ ୱେରେ ହିଁ ପଢ଼ଉଛୁ। ତ ଏତିକି ଥିଲା ପିଲେ ତମମାନଙ୍କ ପାଇଁ ଛୋଟ କ୍ୱେରି। ଯଦି ତାପରେ ବି କିଛି ଡାଉଟ୍ ଫାଉଟ୍ ଅଛି, ତମମାନେ ମୋତେ ପଚାରି ପାରିବ। Then thank you, thank you, thank you so much ପିଲାମାନେ।